ଗୋଟିଏ ଟ୍ୱିଟ୍, ଏବେ ଚିନ୍ତାରେ ବିଜେପି। ରାହୁଲଙ୍କ ପୋଷ୍ଟକୁ ନେଇ ଶୋଇପାରୁନି ବିଜେପି। ବିଜେପି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳର ନେତା। ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନ ପରଠୁ ବିଜେପିକୁ ଘେରିଛି ବିରୋଧୀ। ପ୍ରତ୍ୟେକ କଥା ଓ ପ୍ରତିଶ୍ରୁତିର ମାଗୁଛି ଜବାବ। ତେବେ ଯେଉଁ ଶାସକଙ୍କୁ କେହି କେବେ କିଛି ପଚାରି ନାହାନ୍ତି, ଏବେ ତାଙ୍କୁ ଘେରିଛି ବିରୋଧୀ। ବିରୋଧୀ ନିଜର ପ୍ରଶ୍ନ ବାଣରେ ଘାଇଲା କରୁଛି ଶାସକ ଦଳକୁ। ଖାଲି ସେତିକି ନୁହେଁ, ବିଜେପି ଏବେ ଜୟ ଶ୍ରୀରାମ କହିବା ଜାଗାରେ ଜୟ ଜଗନ୍ନାଥ କହିବା କଥା ବି ଧରିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ଭଗବାନଙ୍କ ନାଁ ବଦଳାଇ ଦେଲେ କ'ଣ ବିଜେପି ବିରୋଧୀଙ୍କ କବ୍ଜାରୁ ମୁକୁଳି ପାରିବ? ଆଉ ଏ ପ୍ରଶ୍ନ ଏବେ ପୁରା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତେବେ କ'ଣ ରହିଛି ରାହୁଲଙ୍କ ଏହି ଟ୍ୱିଟ୍, ଯାହାକୁ ନେଇ ବିଜେପି ଆଖିରୁ ଉଡ଼ିଛି ନିଦ? ଚାଲନ୍ତୁ ଜାଣିବା। ଏହି ଟ୍ୱିଟ୍ରେ ରାହୁଲ ଗୋଟେ ପଟେ ସଂସଦରେ ଦେଇଥିବା ଚକ୍ରବ୍ୟୁହ ଭାଷଣ, ଅର୍ଥାତ୍ କିଭଳି ଚକ୍ରବ୍ୟୁହରେ ବିଜେପି ଫସିଯାଇଛି ସେ ନେଇ ପୁଣି ଥରେ ମୋଦିଙ୍କୁ ମନେ ପକାଇ ଦେଇଥିବା ବେଳେ, ଅନ୍ୟପଟେ ଏହି ଗୋଟିଏ ଟ୍ୱିଟ୍ରେ ଇଡି ମୁଖିଆଙ୍କୁ ସିଧା ଟ୍ୟାଗ୍ କରି କହିଥିଲେ, ମୋଦି ବହୁତ କିଛି କରିପାରିବେ, ହେଲେ ରାହୁଲ ମଧ୍ୟ କିଛି କମ୍ ନୁହେଁ। ରାହୁଲ ସବୁବେଳେ ସଚ୍ଚୋଟକୁ ଭଲ ପାଏ, ସଚ୍ଚୋଟ କାମ କରିଛି। ମୋତେ କୌଣସି ନିର୍ଦ୍ଦେଶ କି କାହାର ନାଲି ଆଖିକୁ ଡର ନାହିଁ। ତେଣୁ ମୋତେ ହରାଇବା ପାଇଁ ଯେତେ ଷଡ଼ଯନ୍ତ୍ର ରଚିଥିଲେ ବି ମୁଁ ଆଦୌ ଭାଙ୍ଗିବିନି କି ଡରିବା ଲୋକ ନୁହଁ। ଖାଲି ସେତିକି ନୁହେଁ, ରାହୁଲ କହିଛନ୍ତି, କଥା ଏବେର ନୁହେଁ, ବର୍ଷ ବର୍ଷ ଧରି ବିଜେପି ଚେଷ୍ଟା କରିଆସିଛି କଂଗ୍ରେସକୁ ତଳେ ପକାଇବ। ମୋ ଦଳକୁ ବଦନାମ କରିବାକୁ ରଚିଛି ଷଡ଼ଯନ୍ତ୍ର। ଏପରିକି ନିଜର ଦବଦବା ରଖିବା ପାଇଁ ବିଜେପି ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି ବୋଲି ରାହୁଲ କହିଥିବା ସୂଚନାରୁ ପ୍ରକାଶ। ଏପରିକି ମୋତେ ଜଣେ ଅଯୋଗ୍ୟ ନେତା ବୋଲି ଘୋଷଣା କରିବାକୁ ବିଜେପି ରଚିଛି ଅନେକ କାଣ୍ଡ ବୋଲି ରାହୁଲ କହିଥିବା ବିଶେଷ ସୂତ୍ରରୁ ପ୍ରକାଶ। ହେଲେ ବିଜେପି ନିଜ ଚେଷ୍ଟାରେ ବିଫଳ ହୋଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ତେବେ କେବଳ କଂଗ୍ରେସ ନେତା ରାହୁଲ ନୁହନ୍ତି, ପୁରା ଇଣ୍ଡିଆ ମେଣ୍ଟର ସମସ୍ତ ନେତା ଓ କର୍ମୀ ଏହି ସମୟରେ ଦେଇଛନ୍ତି ରାହୁଲଙ୍କ ସାଥ। ନିକଟରେ ଉଦ୍ଧବ ଠାକରେ ମଧ୍ୟ ଅମିତ ଶାହାଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଥିଲେ। ସେହିପରି ଅଖିଳେଶ ଯାଦବ ମଧ୍ୟ ପ୍ରତ୍ୟେକ ଦିନ ବିଜେପିକୁ ଏକ ପ୍ରକାରର ତାତ୍ସଲ୍ୟ କରି କଥା ହେଉଛନ୍ତି। ଅଖିଳେଶ କହିଛନ୍ତି ଯେ ଉତ୍ତରପ୍ରଦେଶରୁ ଯୋଗୀଙ୍କ ପତନ ହେଲାଣି, ତଥାପି ବିଜେପି ଯୋଗୀଙ୍କୁ ସେଇଠି ବସାଇଛି। ଏସବୁ ପରେ ଏବେ ସବୁଠୁ ବଡ଼ କଥା, ରାହୁଲ ଯେଉଁ ହିସାବରେ ବିରୋଧୀ ନେତା ହେବା ପରେ କାମ କରୁଛନ୍ତି, ସେଥିରେ ପୁରା ଇଣ୍ଡିଆ ମେଣ୍ଟ ହିଁ ତାଙ୍କୁ ସମର୍ଥନ ଜଣାଇବା ସହ ତାଙ୍କ କଥାରେ ହିଁ ଚାଲିଛି। ତେବେ ରାହୁଲଙ୍କ ସମର୍ଥନ ଦେଖି ଏବେ ହୋସ୍ ଉଡ଼ିଲାଣି ବିଜେପିର। କେମିତି କରିବ ବିରୋଧୀଙ୍କୁ କାବୁ? ରାସ୍ତା କଡ଼ରେ ଥିବା ଲୋକଙ୍କ ସମସ୍ୟାକୁ ବି ସଂସଦରେ ଉପସ୍ଥାପନ କରୁଛନ୍ତି ବିରୋଧୀ ଦଳର ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଉ ଏହାକୁ କିଛି ଗଣମାଧ୍ୟମ ବି ସମର୍ଥନ କରୁଛନ୍ତି। ସେମାନେ କହିଛନ୍ତି, ଯେଉଁ କାମ ଦେଶର ପ୍ରଧାନମନ୍ତ୍ରୀ କରିବା କଥା, ସେହି କାମ ଏବେ ବିରୋଧୀ ଦଳର ନେତା କରିକି ଦେଖାଉଛନ୍ତି। ତାହା ରାହୁଲଙ୍କ ବଡ଼ ପଣିଆ ବୋଲି ଗଣମାଧ୍ୟମରେ ଅନେକ ଗଣମାଧ୍ୟମ କର୍ମୀ କହିଛନ୍ତି। ଆଉ ଏକଥା ଚର୍ଚ୍ଚା ଜୋର ଧରିବା ପରେ ଏବେ ନିଦ ଉଡ଼ିଛି ବିଜେପିର। କ'ଣ ହେବ ଆଗକୁ ବିଜେପିର ସ୍ଥିତି, କିପରି ବିରୋଧୀ ଦଳ ନେତାଙ୍କୁ ନିୟନ୍ତ୍ରଣରେ ରଖିବ ବିଜେପି, ତାହା ନେଇ ଏବେ ଗୋଟି ଗଣୁଛି ବିଜେପି। Bureau report, Sanskar TV.